ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଲୋକଙ୍କ ସୁବିଧା ପାଇଁ ସରକାରଙ୍କର ମାଳ ମାଳ ଯୋଜନା ଆସୁଛି, କୋଟି କୋଟି ଟଙ୍କା, ହେଲେ ଗାଁ ଗାଁରେ ତୃଣମୂଳ ସ୍ତରରେ ଦୁର୍ନୀତିର ପାହାଡ଼। କେଉଁଠି କାମ ନ ହୋଇ ଫଲ୍ସ ବିଲ୍ ହେଉଛି ତ ଆଉ କେଉଁଠି ଅଳ୍ପ କିଛି କାମ କରି ପୁରା କାମର ବିଲ୍ କରାଇ ଲକ୍ଷ ଲକ୍ଷ ଟଙ୍କା ଖାଇଯାଉଛନ୍ତି ସରକାରୀ ବାବୁ ଏବଂ ଜନପ୍ରତିନିଧି। ହେଲେ ଗରିବ ଖଟିଖିଆଙ୍କୁ ମିଳୁନି ଯୋଜନାର ଫାଇଦା। କେଉଁଠି ହେଉଛି ଦୁର୍ନୀତି, କିପରି ହରିଲୁଟ୍ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ସରପଞ୍ଚଙ୍କ ସ୍ୱାମୀ, ଶ୍ୱଶୁରଙ୍କ ସମେତ ପୁରା ପରିବାର ହେଉଛନ୍ତି ଜବ୍ କାର୍ଡଧାରୀ ଲେବର। ଏହା ଶୁଣିଲା ପରେ ଯେକୌଣସି ଲୋକ ହତବାକ ହୋଇଯିବ, ଏହା କେମିତି ସମ୍ଭବ ବୋଲି ପ୍ରଶ୍ନ କରିବ। କିନ୍ତୁ ହଁ, କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକର କୁଶପଙ୍ଗୀ ପଞ୍ଚାୟତରେ ଏମିତି ହୋଇଛି ଦୁର୍ନୀତି। ସରପଞ୍ଚଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର, ଦେଢ଼ଶୁର ସମସ୍ତେ ଜଣେ ଜଣେ ଜବ୍ କାର୍ଡଧାରୀ ଶ୍ରମିକ ସାଜି ହଡ଼ପ କରିଛନ୍ତି ଲକ୍ଷାଧିକ ଟଙ୍କା। ପୁରା ପରିବାର ଦୁର୍ନୀତିର ଚେର ଏତେ ମଜବୁତ ଯେ ଏହାର ଖୁଲାସା କରିବା ପାଇଁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ କରୁଛି ତଦନ୍ତ।
ଇଏ ହେଲେ ବାଙ୍କି ଡମ୍ପଡ଼ା ବ୍ଲକ କୁଶପଙ୍ଗୀ ପଞ୍ଚାୟତର ସରପଞ୍ଚ ପୁଷ୍ପଲତା ପରିଡ଼ା ଓ ତାଙ୍କ ସ୍ୱାମୀ ଅସିତ ଜେନା। ଇଏ ହେଉଛି ସରପଞ୍ଚଙ୍କ ଆଲିସାନ ବଙ୍ଗଳା। ଏପଟେ ମନରେଗା ଯୋଜନାର ଜବ୍ କାର୍ଡ ଉପରେ ନଜର ପକାନ୍ତୁ। ସରପଞ୍ଚଙ୍କ ସ୍ୱାମୀ ଅସିତ ଜେନାଙ୍କ ନାଁରେ ବି ଜବ୍ କାର୍ଡ ଅଛି। ସେହିପରି ସରପଞ୍ଚଙ୍କ ଶ୍ୱଶୁର ଜୟଦେବ ଜେନା, ଶାଶୁ ପୁଷ୍ପଲତା ଜେନା, ଦେଢ଼ଶୁର ସମ୍ବିତ ଜେନାଙ୍କର ବି ଜବ୍ କାର୍ଡ ଅଛି। ସରପଞ୍ଚଙ୍କ ପୁରା ପରିବାର ଜବ୍ କାର୍ଡଧାରୀ। ଶ୍ରମିକ ସାଜି କୁଶପଙ୍ଗୀ ପଞ୍ଚାୟତରେ ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୁଶପଙ୍ଗୀ ପଞ୍ଚାୟତର ନିସ୍ତିପୁର ଗାଁରେ ଥିବା ଶୀତଳ ଭଣ୍ଡାରଟି ନଷ୍ଟ ହୋଇଯିବା ପରେ ଏହି ପରିତ୍ୟକ୍ତ ଘରେ ଚାଲିଛି ଅସ୍ଥାୟୀ ଶିଶୁ ମନ୍ଦିର। ଏହାର ନିଜସ୍ୱ ଜାଗା ନାହିଁ, କିନ୍ତୁ ଶିଶୁ ମନ୍ଦିର ଖେଳ ପଡ଼ିଆର ଉନ୍ନତିକରଣ ଲାଗି 5 ଲକ୍ଷ ଟଙ୍କା ଏଷ୍ଟିମେଟ୍ କରି 1,78,000 ହଡ଼ପ କରାଯାଇଛି। ସେହିପରି କୁଶପଙ୍ଗୀ ଗାଁରେ ୟୁନାଇଟେଡ୍ ବିଦ୍ୟାପୀଠର ଉନ୍ନତି ନାଁରେ ଚଳୁ ହୋଇଛି 50,000 ଟଙ୍କା। ହେଲେ ଗ୍ରାମବାସୀଙ୍କ କହିବା ହେଲା, କୁଶପଙ୍ଗୀ ଗାଁରେ ୟୁନାଇଟେଡ୍ ବିଦ୍ୟାପୀଠ ବୋଲି କୌଣସି ସ୍କୁଲ ନାହିଁ।
ଆମର ୟୁପି ସ୍କୁଲ ପ୍ଲେ ଗ୍ରାଉଣ୍ଡ ଲେଖା ହେଇଛି, ସେଥିରେ ପଇସା ବିଲ୍ ହେଇଛି, ଗୋଟାଏ ଗାଣ୍ଡୁଆ ମାଟି ପଡ଼ିନି। ଆପଣ ଦେଖିଲେ କହିପାରିବେ, ଆଉ ବାହାର ଲୋକ ଯିଏ ବି ଯିବ କହିବ ଏଠି ପ୍ଲେ ଗ୍ରାଉଣ୍ଡ ନାହିଁ। ଆମର ୟୁନାଇଟେଡ଼ ବିଦ୍ୟାପୀଠ କେଉଁଠି ତ ନାହିଁ, ଆମେ ତ ଆଜି ପର୍ଯ୍ୟନ୍ତ ଶୁଣୁନୁ। ଆମ ମୋତେ ବି 70 ବର୍ଷ ହେଲାଣି, ମୁଁ ଜାଣିନି। ବିଲ୍ ତ ବହୁତ ବିଲ୍ ଉଠୁଛି ସେମିତି।
ଏଠି ଗୋଟେ ପାର୍କ ତିଆରି କରାଯାଇଛି, ଯେଉଁଟାକି ଶିଶୁ ଉଦ୍ୟାନ ପାର୍କ, ତା ନାଁରେ 10 ଲକ୍ଷ ଟଙ୍କା ହେଇଛି। ଏଠି ପାର୍କର କୌଣସି କାଗଜ, ପାର୍କର କୌଣସି ଜିନିଷ ଏଠି ନାହିଁ। ଆଉ ଗୋଟେ ହେଇଛି ପୋଖରୀ ଖନନ ହେଇଛି। ଆଉ ଗୋଟେ କାର୍ଯ୍ୟ ହେଇଛି ରୁରାଲ୍ ପାର୍କ ନିସ୍ତିପୁର ଗୋଟେ ହେଇଛି, ଏଇଠି ମଧ୍ୟ ହେଇଛି। ସବୁ ଯାକ ଏଇଠି ହେଇଛି ଏବଂ ଶିଶୁ ମନ୍ଦିର କାର୍ଯ୍ୟକ୍ରମ ମଧ୍ୟ, ଶିଶୁ ମନ୍ଦିର ଯେଉଁ ପ୍ରୋଜେକ୍ଟ ମଧ୍ୟ ହେଇଛି, ଏଇଠି ମଧ୍ୟ ହେଇଛି। ଏ ଗୋଟାଏ ଜାଗାକୁ ଲକ୍ଷ୍ୟ କରି ତିନି ତିନିଟା କାର୍ଯ୍ୟକ୍ରମ, ତିନି ତିନିଟାର ପଇସା ଏମାନେ ହରିଲୁଟ୍ କରିଛନ୍ତି ଏବଂ ଆତ୍ମସାତ କରି ଖାଇଛନ୍ତି। ହରିଲୁଟ୍ ଏଠି କରିଛନ୍ତି ପଞ୍ଚାୟତର ଯିଏ ମୁଖ୍ୟ ଅଛନ୍ତି, ସେ ହରିଲୁଟ୍ କରିଛନ୍ତି। ପଞ୍ଚାୟତ ଏଠି ମୁଖ୍ୟ ଅଛନ୍ତି ସରପଞ୍ଚ, ହଁ, ସେ ହରିଲୁଟ୍ କରିଛନ୍ତି।
ଏତିକିରେ ସରିନି ଦୁର୍ନୀତି। କୁଶପଙ୍ଗୀ ପଞ୍ଚାୟତର ନିସ୍ତିପୁର ଗାଁରେ ରୁରାଲ ପାର୍କର ଉନ୍ନତି ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲେ ମଧ୍ୟ କିଛି କାମ ନ କରି 9,99,236 ଟଙ୍କା ମିଳିମିଶି ଖାଇଯାଇଛନ୍ତି ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ। ସେହିପରି କୁଶପଙ୍ଗୀ ଗାଁରେ ରୁରାଲ ପାର୍କ ପାଇଁ 20 ଲକ୍ଷ ଟଙ୍କାର ଅଟକଳ ହୋଇଥିଲା। କାମ 20% ସରିନଥିବା ବେଳେ ଚଞ୍ଚକତା କରି ଦୁଇଟି ଫେଜ୍ରେ 17,05,000 ଟଙ୍କା ଚଳୁ ହୋଇଛି। ରାଜୀବନଗର ଗାଁରେ ବ୍ରାହ୍ମଣୀଗାଡ଼ିଆ ପୋଖରୀ ଖୋଳା ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ସରକାରୀ ଟଙ୍କାରେ ଆଦୌ ପୋଖରୀ ଖୋଳାଯାଇନଥିବା ବେଳେ ଗ୍ରାମବାସୀମାନେ ନିଜେ ଖୋଳିଥିଲେ। ତାକୁ କାଗଜପତ୍ରରେ 2190 ଦିନର ଶ୍ରମ ଦିବସ ଦର୍ଶାଇ 4,96,470 ଟଙ୍କା ବିଲ୍ ଉଠାଇ ନିଆଯାଇଥିବା ତଥ୍ୟ ସାମ୍ନାକୁ ଆସିଛି। ସେହିପରି ରାଜୀବନଗର ସ୍କୁଲଠାରୁ କୁକୁଡ଼ାଡିମ୍ବ ପୋଖରୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 3 ଲକ୍ଷରୁ 2,95,500 ଟଙ୍କା ବିଲ୍ ଉଠିଛି। କିନ୍ତୁ ସତକଥା ହେଲା, ରାଜୀବନଗର ଗାଁରେ କୁକୁଡ଼ାଡିମ୍ବ ନାଁରେ କୌଣସି ପୋଖରୀ ହିଁ ନାହିଁ।
ଆଜ୍ଞା, ଆମର ତ କୁକୁଡ଼ା ଡିମ୍ବ ପୋଖରୀ ନାହିଁ। ସେଇ ବିଲ୍ କି ତିନି ତିନି ଥରକର ବିଲ୍ କରିକି ସେମାନେ ନେଇଛନ୍ତି।
ଆଉ କ'ଣ ଶ୍ରମିକମାନେ ଆମେ ତ କାମ ପାଇଟି ପାଇଲୁ ନାହିଁ, ସେଥିଯୋଗୁଁ ଆମେ ତ ଅଭିଯୋଗ କରିଛୁ। ଆଉ ଆଜ୍ଞା ଆମର ସରପଞ୍ଚ ତ ସେ କାମ କରିକି ସବୁ କରିଛି। ଆଉ କ'ଣ
ଅଭିଯୋଗ କାହାକୁ କରିଛନ୍ତି ଗାଁ ବାଲା ଆପଣ?
ଅଭିଯୋଗ ଆମେ ଗାଁ ବାଲା କାହାକୁ କରିବୁ? ଆଉ ଅଭିଯୋଗ ଆମେ ତ କିଛି ଜାଣିପାରିଲୁନୁ, ଆଉ ଏଇସବୁ ଅଭିଯୋଗ କାହାକୁ କରିବୁ? ସାମିଲ ଥାଇପାରେ ମୁଁ ହେଉଛି ସରପଞ୍ଚ ଅଛନ୍ତି ଆଉ ୱାର୍ଡ଼ ମେମ୍ବର ଅଛନ୍ତି। ହଁ, ତାଙ୍କୁ ଦଣ୍ଡ ସମେତ କେମିତି ଦିଆଯାଉ।
ମାଟି ମୌରମ ସବୁ ଯେଉଁ କାମରେ ଆଜ୍ଞା ଆମେ ପୋଖରୀ ଆଜ୍ଞା ଖୋଳିଲୁ, ଶ୍ରମିକମାନେ ଆମେ ଲୋକ ଯାଇକି ପୋଖରୀ ଖୋଳିଲୁ, କାମ କରିଲୁ ଆଜ୍ଞା। ସେଇ ମାଟି ମୌରମକୁ ଆଣିକି ରୋଡ଼ରେ ପକେଇଲେ। ରୋଡ଼ରେ ପକେଇକି ପରିମୁହୂର୍ତ୍ତରେ ଆମେ ଶୁଣିବାକୁ ପଛରେ ପାଇଲୁ ଯେ ଯେଉଁ ମାଟି ମୌରମ ରୋଡ଼ ପକେଇକି ଆମେ ପୋଖରୀକି ରୋଡ଼ ମାନେ ତିଆରି କରିଛୁ, ପରିମୁହୂର୍ତ୍ତରେ ପଛରେ ଶୁଣିବାକୁ ପାଇଲୁ ଯେ ସେଇ ରୋଡ଼କୁ ଫେରେ ଆଜ୍ଞା ବିଲ୍ କରାଯାଉଛି। ଆଜ୍ଞା କିଏ ଏମିତି ବିଲ୍ କରୁଛି ବୋଲି ଆଜ୍ଞା ଆମେ ଏଥିରେ ତ ଏଇନା ଚାର୍ଜରେ ଅଛି ଆଜ୍ଞା ସରପଞ୍ଚ। ଆଉ ଆଜ୍ଞା ସରପଞ୍ଚ ବିଲ୍ ନ କରିକି ଆଉ ଅଲଗା ଲୋକ କିଏ କେଉଁମାନେ ବିଲ୍ କରିବେ କି, କରିବାକୁ ଯିବେ କି?
ବାଙ୍କି ଡମ୍ପଡ଼ା ବ୍ଲକର କୁଶପଙ୍ଗୀ ପଞ୍ଚାୟତରେ ସରପଞ୍ଚ ଓ ତାଙ୍କ ପରିବାରର ଦୁର୍ନୀତିର ଚେର ଏତେ ଲମ୍ବା ଯେ ଏହାର ତଦନ୍ତ ପାଇଁ ଗ୍ରାମବାସୀ ସୁଶାନ୍ତ ଜେନା ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସର 5 ଜଣିଆ ଟିମ୍ ଗ୍ରାଉଣ୍ଡ ଜିରୋରେ ଖୋଳତାଡ଼ ଚଳାଇଛି। ଫିତା ପକାଇ ମାପଚୁପ କରୁଛନ୍ତି ଅଧିକାରୀ।
ଆମେ ଲୋକାୟୁକ୍ତଙ୍କ ନିକଟରେ ଆବେଦନ କରିଥିଲୁ, ଯେଉଁଟାକି ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ କଟକ ଭିଜିଲାନ୍ସ ଟିମ୍ ଆଜି କୁଷ୍ପଙ୍ଗୀ ପଞ୍ଚାୟତର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମଯୋଗୀ ଯୋଜନାରେ ବା ତଦନ୍ତ କରିବାକୁ ଏ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି, ଯାହାକି ମୁଁ ଯେହେତୁ କମ୍ପ୍ଲେନାର ଥିଲି, ମୁଁ ସେ ଦୃଷ୍ଟିକୋଣରୁ ତାଙ୍କ ନିକଟରେ ଉପସ୍ଥିତ ଅଛି।
ବିଭିନ୍ନ ପ୍ରକଳ୍ପ ନାଁରେ ଟଙ୍କା ହଡ଼ପ ବାଦ ପଞ୍ଚାୟତକୁ ଆସୁଥିବା ବିଭିନ୍ନ ଉପକରଣର ଭେଣ୍ଡର ହେଉଛନ୍ତି ସରପଞ୍ଚଙ୍କ ସ୍ୱାମୀ ଅସିତ ଜେନା। ସେ ପଞ୍ଚାୟତକୁ ବିଭିନ୍ନ ସାମଗ୍ରୀ ଯୋଗାଇଥାନ୍ତି ବୋଲି ଦସ୍ତାବିଜ କହୁଛି। ଏ ବାବଦରେ ମଧ୍ୟ ବ୍ୟାପକ ଟଙ୍କା ବାଟମାରଣା ହେଉଥିବା ଅଭିଯୋଗ।
ନାଇଁ, ତାର ଇନକ୍ୱାରି ରିପୋର୍ଟ ୱେଟ୍ କରିବା। ଯେମିତି ସେ ଇନକ୍ୱାରି ରିପୋର୍ଟରେ ଯାହା ଆସିବ ଫାଇଣ୍ଡିଂ ଉପରେ ଆମେ ତାକୁ କରିବା।
ପ୍ରିଲିମିନାରୀ ରିପୋର୍ଟ ସାର୍ କ'ଣ କହୁଛି?
ପ୍ରିଲିମିନାରୀ ରିପୋର୍ଟ ଯାହା ଆସିଥିଲା ଆମର, ଯେଉଁଟା ସ୍ପେସିଫିକାଲି ଯେଉଁଟା କହିଥିଲା ଆପଣଙ୍କର ଯେଉଁ ରାସନ କାର୍ଡ଼ ବାବଦ କି ଜାଣିଛନ୍ତି ରାସନ କାର୍ଡ଼ର ଏଇ ଯେଉଁ ରାସନ କାର୍ଡ଼ କହୁଛି GRS card, ଯେଉଁଟା ଆମର ଏମ୍ପ୍ଲୟମେଣ୍ଟ କାର୍ଡ଼ଟା, ତାର ଉପରେ ଟିକେ ଆନୋମାଲି ଅଛି, ସେ ଭିତରେ ନେଇଛନ୍ତି ଏଥିକାଲି। କେଉଁଥିରେ ରିପୋର୍ଟ ଆସିଲେ କରିବା ନା, ରିପୋର୍ଟଟା ଆସିଯାଉ ତାପରେ କରିବା ହେଲା।
ଦୁର୍ନୀତିର ତଦନ୍ତ କରିବା ପରେ ଲୋକାୟୁକ୍ତଙ୍କୁ ରିପୋର୍ଟ ଦେବ ଭିଜିଲାନ୍ସ।
ଡମ୍ପଡ଼ା ବ୍ଲକର କୁଷ୍ପଙ୍ଗୀ ପଞ୍ଚାୟତରେ ଯେଉଁଭଳି ଭାବରେ ମନରେଗା ଯୋଜନାରେ ମହା ଦୁର୍ନୀତି ହେଇଛି, ଏବେ ଦୁର୍ନୀତିର ପେଡ଼ି ଖୋଲିବା ପାଇଁ ଭିଜିଲାନ୍ସ କରୁଛି ଖୋଳତାଡ଼। ତେବେ ଲୋକଙ୍କର ଯେଉଁଭଳି ଭାବରେ ସରପଞ୍ଚଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ତେବେ ଆମେ ସରପଞ୍ଚଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ତେବେ ସରପଞ୍ଚଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।
ଗାଁ ଗାଁରେ ପ୍ରତି ପଞ୍ଚାୟତରେ ବ୍ୟାପକ ଭାବରେ ଚାଲିଛି ଘୋଟାଲା। କେଉଁଠି ଆଦୌ କାମ ନ କରି ଲକ୍ଷ ଲକ୍ଷ ଟଙ୍କା ଖାଇଯାଉଛନ୍ତି ତ ଆଉ କେଉଁଠି ଲୋକ ଦେଖାଣିଆ କାମ କରି ସବୁ ଟଙ୍କା ମିଲିଭଗତରେ ଚଳୁ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଣିଆ ପଞ୍ଚାୟତରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଏଠି ପୋଖରୀ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ନାଁରେ ଆସିଥିବା 30 ଲକ୍ଷ ଟଙ୍କାରୁ 13 ଲକ୍ଷ ମିଳିମିଶି ଲୁଟିଛନ୍ତି। ଗ୍ରାମବାସୀ ସ୍ୱର ଉତ୍ତୋଳନ କଲେ ମିଳୁଛି ରାସନ କାର୍ଡ ଏବଂ ଇନ୍ଦିରା ଆବାସ କାଟିଦେବାର ଧମକ। ଖଲିକୋଟ ବାଣିଆ ପଞ୍ଚାୟତରେ କିଭଳି ହୋଇଛି ଦୁର୍ନୀତି, ଦେଖନ୍ତୁ ଏ ଅନୁସନ୍ଧାନମୂଳକ ରିପୋର୍ଟ।
ପୁଣି ମନରେଗାରେ ମହାଦୁର୍ନୀତି। କାମ ନ କରି ପୋଖରୀ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ନାଁରେ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଏହା ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଣିଆ ପଞ୍ଚାୟତରେ ଥିବା କଣ୍ଡରାବନ୍ଧ ପୋଖରୀର ଚିତ୍ର। ଏହି ପୋଖରୀକୁ ଦେଖିଲେ ଯେ କେହି ବି କହିବ ଦୀର୍ଘ ଦିନ ହେଲା ସଫା ହୋଇନାହିଁ। କିନ୍ତୁ 2020-21 ଆର୍ଥିକ ବର୍ଷରେ ଏହି କଣ୍ଡରାବନ୍ଧର ପୁନରୁଦ୍ଧାର ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପୋଖରୀର ପୁନରୁଦ୍ଧାର ହୋଇଥିବା ସୂଚନା ଫଳକରେ ଲେଖାଯାଇଛି। ପ୍ରମାଣ ନଷ୍ଟ ପାଇଁ କିଛି ଦିନ ତଳେ ସୂଚନା ଫଳକକୁ ଭାଙ୍ଗି ଦେଇଛନ୍ତି। କଣ୍ଡରାବନ୍ଧ ପୋଖରୀର ଚାରିପଟେ ଅନାବନା ଗଛ ବୁଦା ଭର୍ତ୍ତି, ଏମିତିକି ପୋଖରୀର ପାହାଚ ମଧ୍ୟ ନାହିଁ। କିନ୍ତୁ 4459 ଶ୍ରମ ଦିବସ ଦର୍ଶାଇ 6,68,850 ଟଙ୍କା ବିଲ୍ କରି ଖାଇ ଦେଇଛନ୍ତି।
ଆଜ୍ଞା, ଆମର ଫାଷ୍ଟ ହେଉଛି ଆମର ଯେଉଁ କଣ୍ଡରା ବନ୍ଧ, ସବୁ ବନ୍ଧକୁ କାମ ଆସୁଛି, କିନ୍ତୁ କଣ୍ଡରା ବନ୍ଧ ଯେଉଁ କାମଟା ଆସିଛି ସେଥିରୁ କିଛି ହେଲେ ହେଇନି। ଆମର ପୂର୍ବରୁ କମ୍ପ୍ଲେନ୍ ଦିଆହେଇଛି, ଗୋଟେ 4-5%, 2% କାମ ହେଇଛି, ଆଉ ସବୁ ପଇସା ହଡ଼ପ ହେଇଯାଇଛି। 6,60,000 ଟଙ୍କା ସାଙ୍କସନ୍ ହେଇସାରିଛି, କିନ୍ତୁ କାମ କିଛି ହେଇନି। ସେ ବିଷୟରେ ଯଦି ଆମେ କିଛି ଅଭିଯୋଗ କରିବୁ, ତାହେଲେ ଲୋକମାନଙ୍କୁ ଡର ଦେଉଛନ୍ତି, ତୁମର ରାସନ କାର୍ଡ଼, ଲେବର କାର୍ଡ଼ କାଟିଦେବୁ। ଆଉ ତଥାପି ଆମକୁ ମଧ୍ୟ ଏମିତିକାର ମଧ୍ୟ ଧମକ ଦେଇଛନ୍ତି। ଏଇ ଆମେ କଲେକ୍ଟର ସାର୍ ପାଖରେ କମ୍ପ୍ଲେନ୍ କଲୁ, ବ୍ଲକରେ କମ୍ପ୍ଲେନ୍ କଲୁ, ତଥାପି ସେମାନେ କହୁଛନ୍ତି କି ଆମର ତୁମେ କିଛି କରିପାରିବନି।
ବାଣିଆ ଗାଁର ଶେଷ ଭାଗରେ ଥିବା ଡେରାବନ୍ଧ ପୋଖରୀ କାମରେ ବି ଅର୍ଥ ଆତ୍ମସାତ ଅଭିଯୋଗ। ଏହି ଡେରାବନ୍ଧର ପୁନରୁଦ୍ଧାର ପାଇଁ 10 ଲକ୍ଷ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ 10 ଲକ୍ଷ, ଏମିତି ଗୋଟିଏ ବର୍ଷରେ ମନରେଗା ଯୋଜନାରେ ଆସିଛି 20 ଲକ୍ଷ ଟଙ୍କା। କାମ କଥା କହିଲେ କେବଳ ଚାରିପଟେ କଂକ୍ରିଟ ୱାଲ୍। ହେଲେ କାମ ହେବାର ମାତ୍ର କିଛି ଦିନ ଭିତରେ ଫାଟି ଆଁ କଲାଣି, କିନ୍ତୁ ପୋଖରୀ ପୁନରୁଦ୍ଧାର ଆଦ୍ୟ ହୋଇନି। ଏକଥା ଆମେ କହୁନୁ, ପୋଖରୀର ମଝିରେ ଉଠିଥିବା ବଡ଼ ବଡ଼ ଘାସ ବୁଦା ହିଁ ବୟାନ କରୁଛି ବାସ୍ତବ ଚିତ୍ର। ହେଲେ ଏଷ୍ଟିମେଟ୍ ହୋଇଥିବା 20 ଲକ୍ଷ ଭିତରୁ 5,96,400 ଟଙ୍କା ବିଲ୍ ହୋଇ ପକେଟକୁ ଯାଇସାରିଛି। ଖାଲି ଏତିକି ନୁହେଁ, ଜବ୍ କାର୍ଡଧାରୀ ଶ୍ରମିକମାନଙ୍କଠାରୁ ଜୋର ଜବରଦସ୍ତ କାର୍ଡ ନେଇ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ଠକି ଚାଲିଛନ୍ତି ଦଲାଲ ଠିକାଦାର। ସେମାନେ ଅଭିଯୋଗ କଲେ ରେସନ କାର୍ଡ ଏବଂ ଇନ୍ଦିରା ଆବାସ କାଟିଦେବାର ଭୟ ଦେଖାଉଛନ୍ତି।
ମୁଁ କାମକୁ କିଛି ଦିନ ଅଳ୍ପ ଦିନ ଯାଇଥିଲି, ମାନେ ପଇସା ଆସିଲେ ବି ଆଜି ପର୍ଯ୍ୟନ୍ତ ଆମକୁ କିଛି ମିଳିବାର ନାହିଁ ପଇସା। ଆଉ କୁଆଡ଼େ ପାଇଛି ଆଉ? ନାଇଁ, କିଛି ପାଇନୁ। ନାଇଁ, ଆଉ କ'ଣ କହିବି ଆଉ ତାଙ୍କୁ? ହଁ କରିବା ଦେବା ହିସାବ ହେଇନି, ଆଉ ଆମ ପଇସା ଆସିନି।
ଖଲିକୋଟ ବ୍ଲକରେ ମନରେଗା କାର୍ଯ୍ୟକୁ ପରିଚାଳନା କରୁଥିବା ଅଧିକାରୀ ଓ ସ୍ଥାନୀୟ ନେତାଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଦୁର୍ନୀତି ହେଉଥିବା ସଫା ସଫା ଜଣାପଡ଼ୁଛି। ଏ ସମ୍ପର୍କରେ ବାଣିଆ ଗ୍ରାମବାସୀ ବିଡ଼ିଓ, ଜିଲ୍ଲାପାଳ ଓ ଡିଆର୍ଡିଏ ବିଡ଼ିଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି।
ଜେସିବି ଲାଗିଥିଲା, ତାପରେ ଯାଇ 2 ଟ୍ରିପ୍ କରିଛି, ତାପରେ ସେ ଏମିତି ଧୀରେ ଧୀରେ ଫେରେଇ ଦେଲା। ଆଉ ଆମେ ଫୋନ୍ କଲୁ ବିଡ଼ିଓ ପାଖକୁ, ବିଡ଼ିଓ ହେଲେ କିଛି କହିଲାନି, କହିଲା ସେ କାମ ସରିଯାଇଛି, ସେ କାମ ଲାଗିବା କଥା ନାହିଁ, ଏମିତି ସବୁ କହିଲା। ଆଉ କିଛି ହେଲେ ଆକ୍ସନ୍ ନେଲାନି। କଲେକ୍ଟର ପାଖକୁ ହେଲେ ଫୋନ୍ କଲୁ, ତାଙ୍କେ ବି କିଛି ନେଲେନି। ଜେଇ ପାଖକୁ ଫୋନ୍ କଲୁ, ତାଙ୍କେ ହେଲେ କିଛି ନେଲେନି। ଏମିତି ସବୁ କଲୁ ଆମେ, ଆମ ହାତରେ ଯାହା ହେବା କଥା ଆମେ ତାହା କଲୁ।
ପ୍ରଶ୍ନ ଉଠୁଛି, କଣ୍ଡରା ବନ୍ଧର ପାଣି ଶୁଖା ନ ଯାଇ କେମିତି ହେଲା ପୁନରୁଦ୍ଧାର? ପାହାଚଟିଏ ମଧ୍ୟ ନ କରି କେମିତି ଖାଇଗଲେ 6.5 ଲକ୍ଷ ଟଙ୍କା? ସରପଞ୍ଚ, ଜେଇ, ଠିକାଦାର ଓ ସ୍ଥାନୀୟ କୁଜି ନେତାଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ବେଳେ କାହିଁକି କେହି ମୁହଁ ଖୋଲୁନାହାନ୍ତି?
ଗୋଟେ କମ୍ପ୍ଲେନ୍ ଆସିଛି କି ହଁ ଟଙ୍କାଟା କାମ କରିନାହାନ୍ତି କି କ'ଣ, ଆମେ ସେ ଉପରେ ଏନକ୍ୱାରି କରିବୁ। ଫାର୍ଦର ଯାହା ବି ଆସିବ ଆମ ଆଉଟକମ୍, ସେ ହିସାବରେ ଆକ୍ସନ୍ ନିଆଯିବ। ଫିଲ୍ଡ ଏନକ୍ୱାରି କଲେ ଜଣାପଡ଼ିବ। ଫାଇଲ୍ରେ ତ ବର୍ତ୍ତମାନ ଯାହା ଦେଖାଉଛି ଯେ ହଁ ଠିକ୍ ଅଛି, ଏତିକି କାମ ହେଇଛି, ପଇସା ଖର୍ଚ୍ଚ ହେଇଛି ବୋଲି। ତ ତାକୁ ଫିଲ୍ଡରେ ଯାଇକି ଏନକ୍ୱାରି କରିବା ପାଇଁ ପଡ଼ିବ ଯେ ପ୍ରକୃତରେ କ'ଣ ହେଇଛି। ଯଦି କାମ ହେଇଛି ତ ଡେଫିନେଟଲି କିଛି ଅସୁବିଧା ନାହିଁ, ବଟ୍ ଯଦି ସେମିତି କିଛି ଆଲିଗେସନ୍ ପ୍ରମାଣ ହେଉଛି, ଦେନ୍ ନେସେସରି ଆକ୍ସନ୍ ନିଆଯିବ ଡେଫିନେଟଲି।
କୋଭିଡର ଲକଡାଉନ ସଟଡାଉନ ପିରିୟଡ଼ରେ ମନରେଗାରେ ଶ୍ରମ ଦିବସ ସୃଷ୍ଟି କରିବାରେ ରାଜ୍ୟରେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲା ଗଞ୍ଜାମ ଜିଲ୍ଲା। ହେଲେ ଏଥିମଧ୍ୟରେ ଦେଖିବାକୁ ମିଳୁଛି କାର୍ଯ୍ୟ ନ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ହେଲେ ଅଭିଯୋଗର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ହେଲେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସିଲୁ ବିଶ୍ୱାଳ, ଓଟିଭି।
ଗରିବ ଖଟିଖିଆ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କର ଆବାସ ଯୋଜନା। ଅନେକ ସମୟରେ ଥିଲାବାଲା ଏହି ଯୋଜନାର ସୁଫଳ ପାଉଥିବା ଖବର ଆସୁଛି, କିନ୍ତୁ ପ୍ରକୃତ ହିତାଧିକାରୀ ପାଉନି। ହେଲେ କଟକ ଜିଲ୍ଲା ସାଲେପୁରରେ ହିତାଧିକାରୀଙ୍କୁ ୱାର୍କ ଅର୍ଡର ମିଳିଛି, କିନ୍ତୁ 3 ବର୍ଷ ହେଲାଣି ଆକାଉଣ୍ଟକୁ ଟଙ୍କା ଆସୁନି। ଆଉ କେହି ମୁନାଫାଖୋର ଏହି ଟଙ୍କାକୁ ହଡ଼ପ କରିଛି। ସେପଟେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଜଣେ ଜନପ୍ରତିନିଧି ଆବାସ ଠକେଇର ଶିକାର ହୋଇଛନ୍ତି।
ପକ୍କା ଘର ପାଇଁ ମିଳିଛି କାର୍ଯ୍ୟାଦେଶ, ହେଲେ ବ୍ୟାଙ୍କ ଆକାଉଣ୍ଟକୁ ଆସୁନି ସହାୟତା ରାଶି। କଟକ ଜିଲ୍ଲା ସାଲେପୁର ବ୍ଲକ ବାହାରପଡ଼ା ଗାଁର ରବୀନ୍ଦ୍ର ଦାସ ହୋଇଛନ୍ତି ଏଭଳି ଠକାମିର ଶିକାର। 2017-18ରେ ରବୀନ୍ଦ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଭାବେ ଚୟନ ହୋଇ ଘର ତିଆରି ପାଇଁ କାର୍ଯ୍ୟାଦେଶ ପାଇଥିଲେ। ଭାବିଥିଲେ ଭଲ ଘର ଖଣ୍ଡେ କରିବେ, ଏହି ଭଙ୍ଗା ଦଦରା ପଲିଥିନ୍ ଢଙ୍କା ଯାଇଥିବା କୁଡ଼ିଆ ଘରୁ ମୁକ୍ତି ମିଳିବ। କାର୍ଯ୍ୟାଦେଶ ସିନା ପାଇଲେ, ହେଲେ ଆଜି ଯାଏଁ ଆସିନି ସହାୟତା ରାଶି। ଆଜିକାଲି କହି କହି 3 ବର୍ଷ ପୁରିଗଲାଣି। ଅନେକ ଥର ବ୍ଲକକୁ ଦୌଡ଼ିଛନ୍ତି ରବୀନ୍ଦ୍ର, କିନ୍ତୁ ଏବେ ପଞ୍ଚାୟତର ଜଣେ ଅଫିସର ତାଙ୍କ ଘରକୁ ଆସିଥିବା ବେଳେ ତାଙ୍କୁ ପଚାରିବାରୁ ଜଣାପଡ଼ିଲା ତାଙ୍କ ନାଁରେ ସରକାରୀ ତହବିଲରୁ ଟଙ୍କା ଆସିଛି, କିନ୍ତୁ ତାହା ତାଙ୍କ ଆକାଉଣ୍ଟକୁ ନ ଆସି ଆଉ ଜଣ ଆକାଉଣ୍ଟକୁ ଯାଇଛି।
ମୁଁ 17 ସୁଦ୍ଧା ମଧ୍ୟ ୱାର୍କ ଅର୍ଡ଼ର ପାଇଲି ଇନ୍ଦିରା ଆବାସର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। 2 ବର୍ଷ ଖଣ୍ଡେ ଚାଲିଗଲା, କିଛି ଆଉ ମିଳିଲାନି। ତା ଭିତରେ କୋଭିଡ଼ ଫୋଭିଡ଼ ସବୁ ଆରମ୍ଭ ହେଲା। ଅଫିସର ଯାହାଙ୍କୁ ଭେଟିଲି, ବିଏଲ୍ଡବ୍ଲ୍ୟୁ ଠାରୁ ଯାହାକୁ ଯାହା ପଚାରିଲି, ସେମାନେ କହିଲେ କି ବର୍ତ୍ତମାନ କୌଣସି କିଛି କରିହେବନି। ତାପରେ ସେଠୁ ମୁଁ ଆଉ କିଛି ଗୋଡ଼ାଗୋଡ଼ି କିଛି କଲିନି, ସେଠୁ ରହିଗଲି। ରହିଗଲା ପରେ 2 ବର୍ଷ ଖଣ୍ଡେ ପରେ ଆସିଲେ ପୁଣି ଆଉ ଜଣେ ବିଏଲ୍ଡବ୍ଲ୍ୟୁ ଇନକ୍ୱାରି କରିବାକୁ, ଚୈନ୍ୟବାବୁ ତାଙ୍କ ନାଁ, ଏବଂ ସିଏ ଆସିକି ପହଞ୍ଚିଲେ ବ୍ଲକରୁ ଖୋଜି ଖୋଜି।
କହିଲେ, ଆପଣ କାମ କାହିଁ ଆଜି ପର୍ଯ୍ୟନ୍ତ କରୁନାହାନ୍ତି? ମୁଁ କହିଲି, ଆଜ୍ଞା, କାମ କରିବା ଠେଇଁ କିଛି ନାହିଁ, ମୋର ୱାର୍କ ଅର୍ଡ଼ର ପାଇଲି, ୱାର୍କ ଅର୍ଡ଼ର ସହିତ ଆଡ଼ଭାନ୍ସ ସମସ୍ତଙ୍କର ଗଲା, ମୋ ଆକାଉଣ୍ଟକୁ ଆସିଲାନି ୱାର୍କ ଅର୍ଡ଼ର। ନା, ଆପଣଙ୍କର SBI ଦେଖାଉଛି, ଆପଣ ଯାଇଛି, କ'ଣ ମିଛ କଥା କହୁଛନ୍ତି? ମୁଁ କହିଲି, ଆଜ୍ଞା, SBIରେ କେଉଁ ଆକାଉଣ୍ଟ ଦେଖନ୍ତୁ ଆଗ, କାହାର ଯାଇଛି, କ'ଣ ହେଇଛି।
ଆପଣ କେଉଁ ଆକାଉଣ୍ଟ ଦେଉଥିଲେ?
ମୁଁ ଦେଇଥିଲି ସିଣ୍ଡିକେଟ୍ର, ସେତେବେଳେ ସିଣ୍ଡିକେଟ୍ ଥିଲା, ଏବେ କାନାରା ହେଇଛି। ମୁଁ ପଚାରିବାରୁ ସେ କହିଲେ, ଆପଣଙ୍କର କ'ଣ ଭୁଲଭାଲ ହେଇଯାଇଛି ଆଉ ସେ ଆକାଉଣ୍ଟକୁ ଅଲଗା ଜଣଙ୍କ ଆକାଉଣ୍ଟକୁ, SBIର ଆକାଉଣ୍ଟକୁ ପଳେଇ ଯାଇଛି ପଇସା। ଆଉ
ରବୀନ୍ଦ୍ରଙ୍କ ଘର ତିଆରି ବାବଦ ସହାୟତା ରାଶି କୁଆଡ଼େ ଗଲା? କିଏ ଚଞ୍ଚକତା କରି ଚଳୁ କରିଛି 1,20,000 ଟଙ୍କା? ଏ ସମ୍ପର୍କରେ ସାଲେପୁର ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ସମ୍ପୂର୍ଣ୍ଣ ମୌନ ରହିଥିଲେ।
ଆମେ ସାର୍ ଯେଉଁ ଆଲୋଚନା କଲେ, ଆପଣ ସାର୍ ଇନକ୍ୱାରି କରିବେ ଏ ଘଟଣାରେ ଭାବୁଛନ୍ତି?
ଏପଟେ ୱାର୍କ ଅର୍ଡର ମିଳିବାର 3 ବର୍ଷ ବିତିଥିଲେ ବି ଟଙ୍କା ମିଳୁନଥିବାରୁ ଦୁର୍ଦିନରେ ଦିନ କାଟୁଛନ୍ତି ରବୀନ୍ଦ୍ରଙ୍କ ପରିବାର।
ଘରଦ୍ୱାର ସବୁ ବର୍ଷା ହେଲାଠୁ ଓଦା ଓଦି ହେଇଯାଉଛି, କାନ୍ଥ ଫାଟିଗଲାଣି, ଏମିତି ହଇରାଣ ହେଇକି ଚଳୁଛୁ, ଜରି ପାଲ ଆଣି ପକେଇଛୁ।
ଏବେ ବହୁତ ହଇରାଣ ହେଉଛିନି। ଆଉ ଘରଟା ଗୋଟା ୱାର୍କ ଅର୍ଡ଼ର ଦେଲେ, ସେ ପଇସା କେଉଁଠି ଅଲଗା ଆକାଉଣ୍ଟକୁ ପଠାଇଦେଲେ। ଆସିକି ଏଠି ଇନକ୍ୱାରି କରୁଛନ୍ତି, କହିଲେ ତୁମର ପଇସା ଆସିଛି। ଆଉ ସେ ପଇସା ଦେଖିଲା ବେଳକୁ ଗାଁଙ୍କ ଆକାଉଣ୍ଟକୁ ଆସିନି। ଆସି ଆସି ଦୁଇଥର ଏଠୁ ଗଲେଣି, ଇନକ୍ୱାରି କରିକିରି କହୁଛନ୍ତି ହଁ ବୁଝିବା ବୁଝିବା, କିଛି ଆଉ ବୁଝିଲେନି, କିଛି ନାହିଁ। ସରକାରଙ୍କୁ ଏଇ କଥା ଜଣେଇବୁ। ଆଉ ଆମର ତ ଏମିତି ଆସିଥିଲା, ୱାର୍କ ଅର୍ଡ଼ର ଦେଇଥିଲେ, କିନ୍ତୁ ପଇସା ମିଳିଲାନି।
ରବୀନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି, ତାଙ୍କ ଘର ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଲେ ସେ ତାଙ୍କ ଘର କାମ ଆରମ୍ଭ କରିପାରନ୍ତେ। ତେବେ ରବୀନ୍ଦ୍ର ଘର ଖଣ୍ଡିକ ପାଇଁ ଆଉ କେତେ ଦିନ ଅପେକ୍ଷା କରୁଛନ୍ତି, ତାହା ଆଗକୁ ଦେଖିବା ପାଇଁ ବାକି ରହିଲା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ପଞ୍ଚାୟତର ଜଣେ ଜନପ୍ରତିନିଧି ପ୍ରତାପ ଚନ୍ଦ୍ର ନାୟକଙ୍କୁ ମଧ୍ୟ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନି। ପ୍ରତାପ ହେଉଛନ୍ତି କାଦୁଆ ପଞ୍ଚାୟତ ଡାଳଖାଇ ଗାଁର ୱାର୍ଡ ମେମ୍ବର। ନିର୍ବାଚିତ ହେବାର 5 ବର୍ଷ ବିତିଗଲାଣି, କିନ୍ତୁ ଆବାସ ଯୋଜନାରେ ଘର ପାଇନାହାନ୍ତି। ଏହି ଚାଳ ଛପର ଘରେ ସ୍ତ୍ରୀ ଛୁଆଙ୍କୁ ଧରି ରହୁଛନ୍ତି। 12 ବର୍ଷ ତଳେ ତାଙ୍କୁ ସରକାରୀ ଆବାସ ମିଳିଥିଲା, କିନ୍ତୁ ଆର୍ଥିକ ଅନଟନ ଯୋଗୁଁ ଘର ତିଆରି କରିପାରିନଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟାଦେଶ ସହ ପ୍ରଥମ କିସ୍ତିରେ ଆସିଥିବା 5000 ଟଙ୍କା ଫେରାଇଲେ ପୁଣି ଆବାସ ଯୋଗାଇ ଦିଆଯିବ ବୋଲି ବ୍ଲକ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ପ୍ରତାପ ସରପଞ୍ଚଙ୍କୁ 5000 ଟଙ୍କା ଓ କାର୍ଯ୍ୟାଦେଶ ଫେରାଇଥିଲେ। ତା ପରଠୁ ସରପଞ୍ଚ ବିଚିତ୍ର ନାୟକ ଘର ମିଳିବ ବୋଲି ବାରମ୍ବାର ଖାଲି ମୌଖିକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଘର ମିଳୁନି।
ପଇସା ଫେରେଇ ରେସିଡି ପାଇଗଲେ ନୂତନ ଘର ପାଇବେ ବୋଲି କହିଥିଲେ। ତେଣୁକରି ସେ ଘର ପାଇବା ସକାଶେ ବୋଲି ଆମେ ସରପଞ୍ଚକୁ ନେଇକି।
କେତେ ଲୋକ ଦେଇଛ?
ଆମେ ଏଇଠି ଦେଇଥିଲୁ 5 ଜଣ। 5 ଜଣ ମଧ୍ୟରୁ ଜଣେ ଘର ପାଇଗଲାଣି, ଆଉ 4 ଜଣ ଆମେ ପାଇନୁ। ଏତିକି କଥା। ଆଉ କ'ଣ ସେ କହିଲେ ସରପଞ୍ଚ ବାବୁକୁ, ସେ କହୁଛନ୍ତି ହଁ କରିବ, ତମର ହେଇଯାଇଛି ହେଇଯାଇଛି ହବ।
ପ୍ରତାପଙ୍କ ଭଳି ସମାନ ଅବସ୍ଥା ଚଣ୍ଡାଳ ନାୟକଙ୍କର। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବାରମ୍ବାର ସରପଞ୍ଚଙ୍କଠୁ ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲେଣି, ତଥାପି ଘର ମିଳୁନି। ତାଙ୍କ ଅଭିଯୋଗ, ନୂଆ ଘର ମିଳିବ କହି ସରପଞ୍ଚ 5000 ଟଙ୍କା ନେଇଗଲେ, କିନ୍ତୁ ଏବେ ଶୁଣୁନାହାନ୍ତି।
ଆମ ଦିକି ଘର ମିଳିଲାନି ଆଜ୍ଞା। ଘର ପାଇଁରେ ରିଟର୍ଣ୍ଣ 5000 ଟଙ୍କା ଫେରେଇଲୁ, ୱାର୍କ ଅର୍ଡ଼ର ଫେରେଇଲୁ। ଫେରା ଅବସ୍ଥାରେ ହଁ ହବ ହବ ବୋଲି ସେଇଠି ଦିନ ପଡ଼ିଲା ଆଜ୍ଞା। କିଛି ଘର ଦ୍ୱାର ଟିକେ ହେଇପାରିଲାନି। ପିଲାମାନଙ୍କୁ ଧରିକି ଆଜ୍ଞା ବହୁତ ଅସୁବିଧାରେ ଚଳୁଛି। ସେଇଟା ଯେଉଁ ଘର ଆସିଥିଲା ଆଜ୍ଞା, ମଧୁ ଅମଳ ଯେଉଁ ସରପଞ୍ଚ ଥିଲା, 5000 ଟଙ୍କା ଆଣିଥିଲି। ମୋର ବେମାର ହେଇଗଲା ଆଜ୍ଞା, ଟିବି ବେମାର, ମୁଁ ଘର କରିପାରିଲିନି, ଯାଇକି ଚାନ୍ଦପୁରରେ ପଡ଼ିଲି। ଏବେ ଯେଉଁ ଆସିଲା ଆଜ୍ଞା, ସରପଞ୍ଚକୁ ନେଇକି ପଇସା ଫେରେଇଲି, ୱାର୍କ ଅର୍ଡ଼ର ଫେରେଇଦେଲି। ତାଇ ହଁ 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 କରି କରି ଆଜି ଯାଇକି ଘର ଟଙ୍କା ଫେରିବାର 4 ବର୍ଷ ହେଇଗଲାଣି ଆଜ୍ଞା।
ଯଦି ଜଣେ ଜନପ୍ରତିନିଧି ଆବାସ ଠକେଇରେ ଶିକାର ହେଉଛନ୍ତି, ତେବେ ଜଣେ ସାଧାରଣ ଲୋକ କିଭଳି ଆବାସ କେଳେଙ୍କାରୀର ଶିକାର ହେଉଥିବ ତାହା ସ୍ପଷ୍ଟ। ତେବେ ଏହି ତମାମ ଅଭିଯୋଗ ଉପରେ କାଦୁଆ ପଞ୍ଚାୟତର ସରପଞ୍ଚ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଚାଳ କୁଡ଼ିଆ ଘରେ ଜୀବନ ବିତାଉଛନ୍ତି ୱାର୍ଡ ସଭ୍ୟଙ୍କ ପରିବାର। ନିର୍ବାଚିତ ହେବାର 5 ବର୍ଷ ପରେ ବି ଆବାସଟିଏ ପାଇନାହାନ୍ତି। ସରପଞ୍ଚଙ୍କ ଠାରୁ ବିଡ଼ିଓ ପର୍ଯ୍ୟନ୍ତ ସବୁଠି ଆବାସଟିଏ ପାଇବା ପାଇଁ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନି। ତେବେ କେବେ ୱାର୍ଡ ସଭ୍ୟଙ୍କ ପରିବାରକୁ ମିଳିବ ପକ୍କା ଘରଟିଏ, ତାକୁ ହିଁ ଅପେକ୍ଷା। ଜଗନ୍ନାଥ ପ୍ରସାଦ ଡାଳଖାଇ ଗ୍ରାମରୁ ରାଜେଶ କୁମାର ପଣ୍ଡା, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10ଟା 30 ମିନିଟ୍ରେ ଏବଂ ପୁନଃ ପ୍ରସାରଣ ପାଇଁ ଶୁକ୍ରବାର ଦିନ 12ଟା 30 ମିନିଟ୍ରେ ଦେଖନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।